ଆଶା ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଲି। ଏତେ ଦିନ ଗ୍ୟାପ୍ ରହିଗଲା ଏଥର, କାରଣ ଏଥର ବହୁତ ଦିନ ଗ୍ୟାପ୍ ରହିଗଲା। ଆଉ ଗ୍ୟାପ୍ ରହିବାର କାରଣ ହେଉଛି ଆମ ସମସ୍ତଙ୍କ ଦେହ ବହୁତ ଖରାପ, ବୋଲେ ଏତେ ଖରାପ ଯେ କହିବାର ନାହିଁ। ଆଉ ଖାସ କରି ମୋ ଦେହ ତ ଏବେ ବହୁତ ଖରାପ ହେଇଯାଇଛି। ବୋଲେ ଏତେ ଦେହ ଖରାପ, ଏତେ ଟେନସନ୍ ଯେ, ଏତେ ଦେହ ଖରାପ ଯେ ଭିଡ଼ିଓ କରିବାକୁ ଟୋଟାଲି ଇଚ୍ଛା ହେଉନଥିଲା। ଆଉ ତାପରେ ମେଡ଼ିକାଲ ରେଗୁଲାର ଯିବା ଆସିବା, ମେଡ଼ିସିନ, ଏ ଟେନସନ୍ରେ ମୋବାଇଲ ଧରିବାକୁ ବି ବଳ ଯେମିତି ପାଉନଥିଲା, କହିବାକୁ ଗଲେ ସେମିତି ମୋ ବଳ ପାଉନଥିଲା। ତ ମୋର ତ ଦେହ ଏବେ ବହୁତ ଖରାପ ଅଛି। ଆଉ ଏବେ ଟିକେ ଆଜି ଟିକେ ଗୋଟେ ପ୍ରକାର ଲାଗିଛି। ତ ମୁଁ ସେଥିପାଇଁ ଭାବିଲି ବ୍ଲଗିଂ ଟିକେ ଆଜି କରିଦେବି। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଆଉ ତ ଖରାବେଳ ଆସିକି ହେଲାଣି। ଆଜି ମୁଁ ରାନ୍ଧିଛି ଟିକେ ଭାତ, ଟିକେ ଡାଲି ଟିକେ ଖାଲି କରିଥିଲି। ଆଉ ମୁଁ ବି କରିନଥିଲି, ସେ କରିଥିଲେ ଭାତ ଡାଲି ଟିକେ। ଆଉ କିଛି ହେଇନଥିଲା, ଖାଲି ବଢ଼ି ଭଜା ହେଇକି ଆମ ଘରେ ଥୁଆ ହୁଏ। ତ ସେ ବଢ଼ି ଟିକେ ଚଟଣି ବି କରିନୁ, ତାକୁ ଚକଟିକି ଖାଇ ଦେଇଥିଲୁ, ଡାଲି ଭାତ ବଢ଼ି ଚକଟା। ଆଉ ସେଠି ଏମିତି ଏବେ ବି ହାତ କାଟୁଛି, ବଳ ଯେମିତି ପାଉନି ଟୋଟାଲି, ସେମିତି କହିଲେ ଚଳେ। ବଳ ଯେମିତି ପାଉନି କହିଲେ ଚଳେ, ହାତରେ ବି ଧରି ହେଉନି। ଏବେ ଟିକେ ସମୟ ଏମିତି ହାତ ଟେକିକି ରଖିଥିଲି, ତ ହାତରେ ବି ଧରି ହେଉନି। ଆଉ ସଉଦାପତ୍ର ବି ଘର ସବୁ ସରିଯାଇଛି। ସରିଯାଇଛି କ'ଣ ହେଉଛି, ଆମର ତ ରନ୍ଧାବଢ଼ା ଠିକ୍ସେ ହେଉନି, ତ ସେଥିପାଇଁ କିଛି ବି ଆସିନି, ପରିବାପତ୍ର ସଉଦାପତ୍ର କିଛି ବି ଆସିନି। ଆମର ତ 4-5 ଦିନ ହେଲା ରନ୍ଧାବଢ଼ା ବି ଠିକ୍ ଠିକଣା ନାହିଁ, ଖାଲି ଡାଲି କେତେବେଳେ କେମିତି ହେଉଛି, ଭାତ କ'ଣ ହେଉଛି, ଖିଆ ପିଇବା ବି ଠିକ୍ ଠିକଣା ନାହିଁ। ଦେହ ଭଲ ନଥିଲେ ତ କିଛି ଭଲ ଲାଗିବନି। ତ ସେଥିପାଇଁ କିଛି ଆମ ଯାଇ ଯେଉଁଠି ଟିକେ ଟିକେ ଭିଡ଼ିଓ କରିଛି, ଏମିତି ହସ୍ପିଟାଲ ଗଲାବେଳେ ଟିକେ ଟିକେ ଭିଡ଼ିଓ କରିଛି। ମୁଁ ସବୁ ଜାଗା ଟିକେ ଟିକେ କ୍ଲିପ୍ ରଖିଛି। ତ ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବି ଏଇ ଭିଡ଼ିଓରେ। ତ ଆଉ ଆଜି ସେମିତି ଏତେ ବି ଭଲ ଲାଗୁନି, ତ ଯାହା ଟିକେ ଭଲ ଲାଗୁଛି, ତ ହାତ କାଟୁଛି, ହାତ ବି ଧରି ହେଉନି। ତ ମୁଁ ଏଠି ଥୋଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ହେଲା। ତ ଏବେ ସେ ହାତ ବହୁତ ଏମିତି କାଟୁଛି, ଧରି ବି ଟୋଟାଲି ହେଉନି ମୋବାଇଲ। ତ ଇଚ୍ଛା ସେଥିପାଇଁ ଲାଗୁନି, ତ ଟେକିକି ମୋବାଇଲଟା ଧରିବା ପାଇଁ ତ ପୁଣି ତ ଦରକାର, ତ ସେ ଧରି ବି ହେଉନି। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତ ଆଜି ଖାଇବାକୁ ବି ନେଇନଥିଲେ, ଲେଟ୍ ହେଲା ଉଠିବା ପାଇଁ। ଆମେ ସବୁବେଳେ 5ଟା, 5:30, 6ଟା ଭିତରେ ଉଠି ଯାଉ ଯାହା ହେଲେ। ଏବେ ଲେଟ୍ ବୋଲି ଆଜି ଉଠିଲୁ 7:30 ପାଖାପାଖି। ଛୁଆ ଟ୍ୟୁସନ୍ ବି ଆଜି ଯାଇପାରିଲାନି, ଆଉ ଡ୍ୟୁଟି ହେଲା, ମୁଁ ଟ୍ୟୁସନ୍ ବି ଆଜି ଯାଇନି। ଆଉ ଖାଇବାକୁ ବି ନେଇପାରିଲେନି, ଲେଟ୍ ହେଲା। ରୁଟି ଟିକେ ଥିଲା, ରୁଟି ଖାଇଦେଇକି ପଳେଇଲେ। ଆଉ ଭାତ ଏବେ ଖରାବେଳେ ଆସିଲେ ଖାଇବା ପାଇଁ। ତ ମେସିନ୍ଟା ଧରିକି ଆସିଛନ୍ତି। ଏଇଟା କ'ଣ ଗୋଟେ ଟାଙ୍କି ସଫା ମେସିନ୍ଟା ଏଇଟା। ତ ଦେଖନ୍ତୁ, ମୁଁ ଦେଖାଉଛି ସେ ମେସିନ୍ଟା ଆପଣଙ୍କୁ। ସେଇଟା ଧରିକି ପଳେଇ ଆସିଛନ୍ତି। ତ ଦୁଆରେ ଶୋଇଛନ୍ତି, ଖାଇ ପିଇ ଦେଇ ଶୋଇଛନ୍ତି। ତ ଏବେ ଯିବେ ଉଠିକିନା ସେ 3ଟା, 3:10 ଯିବେ। ତ ମୁଁ ଭାବିଲି ତା ସାଙ୍ଗମାନଙ୍କ ସହିତ ଟିକେ ଆଜି କଥା ହେଇଯାଏ, ଯେହେତୁ ଟିକେ ଭଲ ଲାଗୁଛି, ମାନେ ସାଙ୍ଗସାଥିମାନଙ୍କ ସହିତ ଟିକେ ଗପିଲେ ଆଉ ଟିକେ ଭଲ ଲାଗିବ, ତ ମାଇଣ୍ଡଟା ବି ଟିକେ ଫ୍ରେଶ୍ ଲାଗିବ। ତ ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ଆଉ ତ ମୁଁ ଚେଷ୍ଟା କରିବି ଏବେ ପ୍ରାୟ ଟାଇମ୍ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଚେଷ୍ଟା କ'ଣ କରିବି, ଚେଷ୍ଟା କରିବି, ମୋର ଇଚ୍ଛା ଅଛି ପ୍ରବଳ କରିବାକୁ, କିନ୍ତୁ ମାନେ ଦେଖୁଛନ୍ତି ତ, ଟିକେ ସମୟ ବି ଏମିତି ଧରି ହେଉନି, ହାତ ଟେକି ହେଉନି, ବଳ ବୋଲେ ଦେହରେ ଟୋଟାଲି ପାଉନି। ବୋଲେ କହୁନାହାନ୍ତି ମୋଟା ଶରୀର ବେଶୀ ହାଲିଆ, ସେମିତି ଏତେ ହାଲିଆ ଯେ କହିବାର ନାହିଁ। ତ ଏମିତି ତ କଷ୍ଟ ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ଦେଖିବା, ଆଜି ପରଠୁ ଭାବିବି ଟିକେ ଟିକେ, ଯେତେବେଳେ ସମୟ ମିଳିବ ମୁଁ ସେତେବେଳେ ଭିଡ଼ିଓ କରିଦେବି ଟିକେ ଟିକେ। ତ ସାଙ୍ଗମାନଙ୍କ ସହିତ କଥା ହେଇଯିବି ସେତେବେଳେ ଟିକେ ଟିକେ। ତ ଏବେ ଡୁଡୁଲ ଖାଇନି, ଡୁଡୁଲ ବି ଶୋଇଛି, ତାକୁ ବି ବେଶୀ ହାଲି ଲାଗୁଛି ପରା ଟିକେ ଟିକେ। ତା ଦେହ ପୁରା ଭଲ ହେଇଗଲାଣି, କିନ୍ତୁ ତଥାପି ଟିକେ ହାଲି ଲାଗୁଛି ପରା। ସେ ଖାଉନି ପିଉନି, ଏବେ ଟାଇମ୍ ଟେବୁଲ୍ ତାର ବି ଖାଇବା ପିଇବା ନାହିଁ, ସେ ଖାଉନି ପିଉନି କିଛି, ଟାଇମ୍ ଟେବୁଲ୍ ବି ଏଥର ଟିକେ ଇଏ ହେଉଛି। ତ ଭଗବାନଙ୍କର ଯାହା ଇଚ୍ଛା ସେଇଆ ହେବ। ତ ଚାଲନ୍ତୁ, ଦେଖାଉଛି ମୁଁ ସେଇଟା। ତ ଦେଖି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। କାରଣ ଯେତିକି ସବସ୍କ୍ରାଇବ୍ ସବୁ ସାଙ୍ଗମାନେ କରିଛନ୍ତି, ପ୍ରାୟ ମୋତେ ଲାଗୁଛି ବେଲ୍ ଆଇକନ୍ ଦବାଉନାହାନ୍ତି। କାରଣ ବେଲ୍ ଆଇକନ୍ ଦବାଇଲେ ହିଁ ମୋ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ଫାଷ୍ଟ ପହଞ୍ଚି ପାରିବ, ଆପଣମାନେ ଫାଷ୍ଟ ଦେଖି, ଆଉ ଫାଷ୍ଟ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ତ ସେଥିପାଇଁ ପ୍ଲିଜ୍ ସାଙ୍ଗମାନେ ବେଲ୍ ଆଇକନ୍ ଦବାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଦୟାକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମଝିରେ କେତେ ଜିନିଷ, କେତେ ପୂଜା ପର୍ବ ସବୁ ପଳେଇଲା। ଆମ ଘରେ ତ କିଛି ବି ହେଇନି କି କୌଣସି ଜାଗାକୁ ବି ଆମେ ଯାଇନୁ କି କିଛି ବି ମୁଁ କରିନି, କାରଣ ଦେହ ତ ଭଲ ନଥିଲା। ସେଥିପାଇଁ ବିଶ୍ୱକର୍ମା ପୂଜା ଫୂଜା ସବୁ ପଳେଇଲା, ଆଉ ଦ୍ୱିତୀୟା ପଳେଇଲା। ତ ଆମ ଘରେ ଘାଣ୍ଟ ବି ହେଇନି, କିଛି ପୂଜା ତ ହେଇନି ଆମ ଘରେ, ଆଉ କିଛି ଘାଣ୍ଟ ତରକାରୀ ବି ହେଇନି। ତ କିଛି କରିନି, ସାଙ୍ଗମାନଙ୍କ ସହିତ କ'ଣ ସେୟାର କରିବି? ସେଥିପାଇଁ ମୁଁ ତାପରେ ଭିଡ଼ିଓ ବି କରିପାରିନଥିଲି କି କିଛି ଆମ ଘରେ ତ ହେଉନଥିଲା, ଆଉ ଏବେ ସବୁ ବନ୍ଦ ଥିଲା। ତ ଆଜି ଟିକେ ଭଲ ଲାଗିଲାରୁ ମୁଁ କହିଲି ସାଙ୍ଗମାନଙ୍କ ସହିତ ନିହାତି ଆଜି କଥା ହେବି, ଭଲ ଲାଗୁଛି ଟିକେ ଯେହେତୁ ମୁଁ କଥା ହେବି। ତ।
ମୁଁ ଆଉ ଗୋଟେ ନୂଆ ଜିନିଷ କରିଛି, ଆପଣମାନେ ସେଇଟା ବି ସେୟାର କରିବି। ତ ହୁଏତ ଏ ଭିଡ଼ିଓରେ ସେୟାର କରିପାରେ ନ କରିପାରେ, କିନ୍ତୁ ଆଗ ଭିଡ଼ିଓରେ କରିବି ସେ ନିହାତି ଆପଣମାନଙ୍କ ସହିତ। ତ ଏବେ ଚାଲନ୍ତୁ, ସେଇଟା ମୁଁ ଦେଖେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଟା ଆମ ଚପଲ ଷ୍ଟାଣ୍ଡଟା। କ'ଣ ଟାଙ୍କି ସଫା କରିବାର ମେସିନ୍ଟା। ଏଠି ଟାଙ୍କି ବ୍ରେକର ଘର ଘର ଶୁଭୁନି।
ତ ଦେଖିଲେ ତ ସେ ଜିନିଷଟି ଆପଣଙ୍କୁ ଦେଖେଇଲି। ତ ସେଇଟାରେ କ'ଣ ଆମର ଟାଙ୍କି ସଫା କରାହେଉଛି, ସେ ମେସିନ୍ଟା ତାଙ୍କର ଟାଙ୍କି ସଫା କରାହେଉଛି। ମୁଁ ଜାଣିନି ସେ ବିଷୟରେ କିଛି। ତ ଦୁଆର ଥରେ ଦେଖିଲେ ତ ସେଇ ଜିନିଷଟା। ତ ଖାଇବାକୁ ଆସିଥିଲେ, ଧରିକି ପଳେଇଲେଣି। ଖାଇଦେଇ ଟିକେ ରେଷ୍ଟ ନେଲେ, ରେଷ୍ଟ ନେଇକିନା ସେଇଟା ଧରିକି ପଳେଇଲେଣି। ତ ଏବେ ବି ସେପଟ ଘର ତାଙ୍କର କାମ ଚାଲିଥିଲା, କ'ଣ ସେଟା ବ୍ରେକରରେ ଭଙ୍ଗା ହେଉଥିଲା, ବ୍ରେକରରେ ଭଙ୍ଗା ହେଉଥିଲା, ତ କିଛି ସାଉଣ୍ଡ ଶୁଭୁନଥିଲା। ମୁଁ ସେଥିପାଇଁ ସେପଟେ କିଛି ଭିଡ଼ିଓ କରିପାରିଲିନି। ତ ଏଠି ଆସି ମୁଁ ଇଏ କଲି। ମୁଁ ଏବେ ଟିକେ ଗାଜର ଖାଇଲି, ଗାଜର ଚୋପା ପଡ଼ିଛି ଏଠି। ତ ମୁଁ ଦେଖାଉଛି କେତେ ଅସନା ହେଇଛି। ଆଉ ଏବେ ଇଚ୍ଛା କିଛି ଲାଗୁନି କିଛି କାମ କରିବା ପାଇଁ। ଆଉ ଦେହ ବି ଭଲ ନଥିଲେ କିଛି କରିବା ପାଇଁ ଇଚ୍ଛା ଲାଗିବନି। କାମ ବି ମୋର ଏବେ ସବୁ ଲେଟ୍ ଲେଟ୍ ହେଉଛି। ଆଉ ଛୁଆ ବି ଖାଇନି, ଛୁଆ ଉଠିଲେ ଖାଇବ ସିଏ। ସେ ଗୋଟେ ଇଏ। ତାପରେ ଦେଖାଉଛି କେତେ କାମ ଅଛି। ଆଜି ବହୁତ କାମ ବାକି ଅଛି। ସବୁବେଳେ କାମ ସରିଯାଏ, ମୁଁ ଦେଖେ ଆଜି ବହୁତ କାମ ବାକି ଅଛି। ତ ଦେଖ କ'ଣ କ'ଣ ମୁଁ ବ୍ୟାକ୍ ମୁଁ ଦେଖାଉଛି। ତ ଏଠି ବାସନ ତକ ପଡ଼ିଛି, ମଜା ହେବ। ଆଉ ଏଠି ସେମିତି ସେ ଗାଜର ଗୋଟେ ଗୋଟେ ନାହିଁ, ଗାଜର ଖଣ୍ଡେ ଖାଇଥିଲି, ତାକୁ ଚୋପା ଛଡ଼େଇଥିଲି, ସେ ସେମିତି ପଡ଼ିଛି। ଏଠି ବି ସେମିତି ଭାତ ହାଣ୍ଡି, ପ୍ରେସର କୁକର୍ ସେମିତି ଥୁଆ ହେଇଛି। ଛୁଆ ଖାଇନି ଯେହେତୁ ଖାଲି ହେଇନି, ସେଟା ଥୁଆ ହେଇଛି। ଛୁଆ ବି ଶୋଇଛି, ସରି, ଉଠିଗଲାଣି। ଡୁଡୁଲୁ ଆମର ଉଠିଗଲାଣି। ତ ମୁଁ ଯାଉଛି ତାକୁ ଖୁଆଇବି ଏବେ। ତ ଦେଖନ୍ତୁ ମୁଁ କେଉଁ କେଉଁ ମେଡ଼ିକାଲ ଯାଇଥିଲି, କ'ଣ କରିଥିଲି। ତବେ ଡୁଡୁଲୁ ଉଠିଗଲେ, ଉଠିଗଲା ମାନେ ତ ଚାରିଦିଗ ତାଙ୍କର ଚାଲିବ, ହାତ ଗୋଡ଼ ସବୁ ଯାକ। ଆଉ ଡୁଡୁଲୁ, ହାଇ କରିଦିଅ। ଡୁଡୁଲୁ, ହାଏ। ତ ଉଠିଲା ମାତ୍ରେ ତାର କାରକିର୍ଦି ଆରମ୍ଭ ହେଇଯିବ ତାର, ଆଉ ବୋଲେ ବନ୍ଦ ନାହିଁ। ଯେତିକି ପର୍ଯ୍ୟନ୍ତ ଶୋଇଥିବ ସେତିକି ପର୍ଯ୍ୟନ୍ତ ସିଏ ତାର ସବୁ ସ୍ଥିର, ଆଉ ହାତ ଗୋଡ଼ କିଛି କଥା କହିବନି। ଆଉ ଉଠିଗଲା ମାତ୍ରେ ଆମ ନନଷ୍ଟପ୍ ବନ୍ଦ ହେବନି ଟୋଟାଲି। ତ ସେ ଉଠିଗଲା ମାନେ ଆଉ କିଛି ଇଏ ନାହିଁ, ଆମ ଘରେ ତାରି ରାଜୁତି ଚାଲିବ ଏବେ। ତ ଏବେ ଯାଉଛି ମୁଁ ତାକୁ ଖୁଆଇଦେବି। ତ ଦେଖିଲେ ତ ଏବେ ମୁଁ କେଉଁ କେଉଁ ଇଏ ଯାଇ ମେଡ଼ିକାଲ ଯାଇଥିଲି, କେଉଁ କେଉଁ ମେଡ଼ିକାଲ ନାହିଁ, ଗୋଟେ ମେଡ଼ିକାଲ ଯାଇଥିଲି। ତ ସେ ଭିଡ଼ିଓଟି ମୁଁ ୟା ପରେ ଇଏ ପୋଷ୍ଟ, ସରି, ସେୟାର କରିଦେଇଛି, କରିଦେଲି, ଦେଖିଲେ ତ ନିହାତି। ତ ଭିଡ଼ିଓଟା ଆଜି ମୁଁ ବହୁତ ଛୋଟ ଭିଡ଼ିଓଟା କରିଛି। ଏବେ ଯାଉଛି ଡୁଡୁଲକୁ ଖୁଆଇବି ଆଉ କାମ କରିବି। ଆଉ କାମ ମଝିରେ ମୋତେ ଭିଡ଼ିଓ କରିବାକୁ ଆଜି ଇଚ୍ଛା ଲାଗୁନି। ଇଚ୍ଛା ଲାଗୁନି କ'ଣ, ହାତରେ ଗୋଟେ ମିନିଟ୍ ସାଙ୍ଗମାନେ। ହଁ, ତ କାମ କରିବା, କାମ ମଝିରେ ଆଉ ଭିଡ଼ିଓ କରିପାରିବିନି। ଏତେକ କାମ ଅଛି ଆଜି, ବେଶୀ ହାଲି ହାଲି ଲାଗୁଛି। ଏଗୁଡ଼ା ସବୁ କାଟୁଛି ବି ପ୍ରବଳ। ତ ଦାନ୍ତ ବି ସେମିତି ଇଏ ହେଉଛି, ତଣ୍ଟି ଏମିତି ଫୁଲି ଫାଲି ଯାଉଛି। ତ ଆଉ ଏବେ ମୁଁ କିଛି ଇଏ କରିବିନି। ତ ସାଙ୍ଗମାନଙ୍କ ସହିତ ଟିକେ କଥା ହେବାର ଥିଲା, ଇଚ୍ଛା ଲାଗୁଥିଲା, ତ କଥା ହେଇଗଲି। ତ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରିବି ବୋଲି ଭାବୁଛି, କାରଣ ମୁଁ ଆଗକୁ ଭିଡ଼ିଓ କରିପାରିବିନି। ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। କାଲି ଯଦି ପୁଣି ସମୟ ହେଲା କି ଟିକେ ଆଉ ଟିକେ ଅଧିକ ଭଲ ଲାଗିଲା, ତାହେଲେ ମୁଁ ନିହାତି ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ସହିତ କଥା ହେବାକୁ ମୋର ବେଶୀ ଇଚ୍ଛା, କିନ୍ତୁ କଥା ହେଇପାରୁନି, କାରଣ ଦେହ ସବୁବେଳେ ସମସ୍ତଙ୍କର ସାଥ ଦେଇନଥାଏ। ତ ମୋର ସେମିତି ଏବେ ଦେହଟି ସାଥ ଦେଉନି, ତ ମୁଁ ସେଥିପାଇଁ ଭିଡ଼ିଓଟି କରିପାରୁନି। ତ ମୁଁ ବହୁତ ଦୁଃଖିତ। ଆଉ କ'ଣ, ଆଉ କିଛି କଥା କହିବାର ନାହିଁ ତ, କାରଣ କାମ ପ୍ରବଳ ପଡ଼ିଛି। ଆଉ ମୁଁ ଆପଣମାନଙ୍କ ସହିତ କଥା ହେଲେ କାମ କିଛି ହେବନି, ଆଉ ଭଲ ତ ଲାଗୁନି, ଆଉ କ'ଣ କରିବା ସାଙ୍ଗମାନେ।
ତ ସମସ୍ତଙ୍କୁ ଭଲ ଲାଗୁନି, ଜଣକୁ କ'ଣ ଭଲ ଲାଗୁନି, ଘରର ସମସ୍ତଙ୍କୁ ଭଲ। ଜଣେ ଭଲ ଥିଲେ ବି ହଁ ଗୋଟେ ପ୍ରକାର ଲାଗିଥାନ୍ତା। ଆମ ଘରେ ସମସ୍ତେ ପଡ଼ିଛନ୍ତି, ଦେହ ଖରାପ, ତ ସେଥିପାଇଁ ଇଚ୍ଛା କିଛି ଲାଗୁନି, ଭଲ ଲାଗୁନି, ଇଚ୍ଛା ଲାଗୁନି। ତ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ବେଲ୍ ଆଇକନ୍ ସାଙ୍ଗରେ ଦବେଇ ଦିଅନ୍ତୁ, କାରଣ ବେଲ୍ ଆଇକନ୍ ଦବେଇଲେ ମୁଁ ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ନୂଆ ଥିଲେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନିହାତି। ତ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଭଲ ଲାଗୁଥିଲେ ନିହାତି ଲାଇକ୍ଟେ କରିବେ, ସେୟାରଟେ କରିବେ। ତ ବାଏ ବାଏ ଫ୍ରେଣ୍ଡ।
मोर चढ़ल जवानी कबूल लगन।